ସ୍ୱାଗତ ଓଡ଼ିଶାର ଏକ ପ୍ରମୁଖ ରେଲୱେ ଷ୍ଟେସନ ବ୍ରହ୍ମପୁରକୁ। ଗଞ୍ଜାମ ଜିଲ୍ଲାର ଏହି ଷ୍ଟେସନ ଦୈନିକ ହଜାର ହଜାର ଯାତ୍ରୀଙ୍କ ଯାତାୟାତର ଏକ ମୁଖ୍ୟ କେନ୍ଦ୍ର। ବ୍ରହ୍ମପୁର ରେଲୱେ ଷ୍ଟେସନ ଓଡ଼ିଶାର ଦକ୍ଷିଣ ଭାଗର ଏକ ଗୁରୁତ୍ୱପୂର୍ଣ୍ଣ ରେଳ ଜଙ୍କସନ। ଏହା ଚେନ୍ନାଇ କୋଲକାତା ମୁଖ୍ୟ ରେଳପଥରେ ଅବସ୍ଥିତ। ଏହି ଷ୍ଟେସନରୁ ଯାତ୍ରୀମାନେ ଭୁବନେଶ୍ୱର, କଟକ, ବିଶାଖାପାଟନମ, ହାଇଦ୍ରାବାଦ ଭଳି ବଡ଼ ବଡ଼ ସହରକୁ ଯାତାୟାତ କରିପାରନ୍ତି। ବ୍ରହ୍ମପୁର ରେଲୱେ ଷ୍ଟେସନରେ ଯାତ୍ରୀମାନଙ୍କ ସୁବିଧା ପାଇଁ ଟିକେଟ୍ କାଉଣ୍ଟର, ୱେଟିଂ ରୁମ୍, ଖାଦ୍ୟ ଷ୍ଟଲ୍ ଭଳି ଅନେକ ସୁବିଧା ରହିଛି। ଏହି ଷ୍ଟେସନ ଗଞ୍ଜାମ ଜିଲ୍ଲାର ବାଣିଜ୍ୟ ଏବଂ ସାଂସ୍କୃତିକ କେନ୍ଦ୍ର ସହ ସଂଯୋଗ ରକ୍ଷା କରୁଛି। ବ୍ରହ୍ମପୁର ଏକ ଐତିହାସିକ ଏବଂ ସାଂସ୍କୃତିକ ଗୁରୁତ୍ୱ ରଖୁଥିବା ସହର। ବ୍ରହ୍ମପୁର ରେଲୱେ ଷ୍ଟେସନ ହେଉଛି ଯାତ୍ରୀଙ୍କ ସୁବିଧା ଏବଂ ସଂଯୋଗର ଏକ କେନ୍ଦ୍ର।
ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଭାଇମାନେ। ତ ଭାଇମାନେ, ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗଞ୍ଜାମ ଜିଲ୍ଲାର ଗୋଟେ ପ୍ରମୁଖ ଷ୍ଟେସନ, ଯେଉଁଟାକି ହେଉଛି ଭାଇମାନେ ଆମର ବ୍ରହ୍ମପୁର ରେଲୱେ ଷ୍ଟେସନ। ଠିକ୍ ଅଛି। ତ ଯେହେତୁ ଆଜି ଯାଉଛି, ମୋର ବଡ଼ ଭାଇ ଆସିଥିଲା ତ କିଛି ଦିନ ପାଇଁ ଗାଁକୁ, ତ ବର୍ତ୍ତମାନ ମୁଁ ଏବେ ଯିବି ତାକୁ ଛାଡ଼ିବାକୁ। ଯେହେତୁ ଷ୍ଟେସନକୁ ଯାଉଛି, ଚାଲନ୍ତୁ ଷ୍ଟେସନଟା ବି ଆପଣମାନଙ୍କୁ ଆଜି ଦେଖେଇବା। ଠିକ୍ ଅଛି, ମୁଁ ବି ଦେଖିବି, ତା ସହିତ ଆପଣମାନଙ୍କୁ ବି ଦେଖେଇବି। ଠିକ୍ ଅଛି, ତ ଚାଲନ୍ତୁ ଯିବା ବ୍ରହ୍ମପୁର ରେଲୱେ ଷ୍ଟେସନ ଆଉ ବୁଲିକି ଆସିବା ଆଉ। ଠିକ୍ ଅଛି, ଭାଇକୁ ଛାଡ଼ିବା, ଛାଡ଼ିକି ଆସିବା। ଆଉ ଗୋଟେ କଥା ଭାଇ, ଯେତେବେଳେ ଭାଇ ଘରକୁ ଆସୁଛି ବହୁତ ଖୁସି ଲାଗୁଛି, ଷ୍ଟେସନକୁ ଆଣିବାକୁ ଗଲାବେଳକୁ ବହୁତ ଖୁସି ଲାଗୁଛି ଭାଇ ଆସୁଛି ବୋଲି, କିନ୍ତୁ ଭାଇ ଛାଡ଼ିବାକୁ ଗଲାବେଳକୁ ବହୁତ ଦୁଃଖ ଲାଗୁଛି। ଠିକ୍ ଅଛି, ଆଉ କ'ଣ କରିବା, ଯେହେତୁ ସେ ଜବ୍ କରୁଛି ତାକୁ ଛାଡ଼ିବାକୁ ନିହାତି ଯିବାକୁ ପଡ଼ିବ, ନହେଲେ ବି ନ ଗଲେ ବି ହେବନି। ଠିକ୍ ଅଛି, ତ ଚାଲନ୍ତୁ ଯିବା ଆଉ ବ୍ରହ୍ମପୁର ରେଲୱେ ଷ୍ଟେସନ ଆଉ। ଠିକ୍ ଅଛି, ଚାଲନ୍ତୁ ଡାଇରେକ୍ଟ ବ୍ରହ୍ମପୁର ଷ୍ଟେସନରେ ମୁଁ ଆପଣଙ୍କ ସହିତ ମିଶୁଛି।
ଷ୍ଟେସନ ଭଲ ଥିଲା।
ତ ଭାଇମାନେ, ଏଇଟା ହେଲା ବାଇକ୍ ପାର୍କିଂ ଏରିଆଟା, ଆଉ ଏପଟରେ ହେଲା ଟିକେଟ୍ କାଉଣ୍ଟରଟା ହେଲା। ଚାଲନ୍ତୁ ଗୋଟେ ପ୍ଲାଟଫର୍ମ ଟିକେଟ୍ କାଟିବା, ଭିତରକୁ ଯିବା ଆଉ ଭାଇକୁ ତ ଛାଡ଼ିବାକୁ ଯିବା। ତ ଏଇଟା ହେଉଛି ଟିକେଟ୍ କାଉଣ୍ଟରଟା ଆଉ। ଚલો, ବର୍ତ୍ତମାନ ଆମକୁ ମିଳିଗଲା ଆମର ପ୍ଲାଟଫର୍ମ ଟିକେଟ୍ 10 ଟଙ୍କା। ଚାଲ, ଆଉ ବାହାର ଆଡ଼ୁ ଏଇଟା ତିଆରି ଚାଲିଛି। ଚାଲନ୍ତୁ ମୁଁ ଫାଷ୍ଟ ଛାଡ଼ିକି ଆସୁଛି, ପରେ ଆପଣଙ୍କୁ ଦେଖାଉଛି ଷ୍ଟେସନଟା କେମିତି କ'ଣ ଅଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ପୁରୁଣାଟା, ନୂଆଟା ତିଆରି ଚାଲିଛି, ଆଉ ଆସିଲେ ଦେଖାଉଛି। ଚାଲ, କିଛି ଏମିତି ଅଛି ବ୍ରହ୍ମପୁର ଷ୍ଟେସନଟା ଆଉ। ଠିକ୍ ଅଛି, ଚାଲନ୍ତୁ ଏପଟ ଆଡ଼ୁ ଏବେ କରାହେଇଛି ଟେମ୍ପୋରାରୀ ଗେଟ୍ ଆଉ। ଦେଖନ୍ତୁ, ଚାଲ, ମାଲ ଗାଡ଼ି ଗୋଟେ ଲାଗିଛି, କେତେଟା ଲାଗିବ ରେ? ବାহ, ଏଇଟା ହେଉଛି ଆମର ବ୍ରହ୍ମପୁର ରେଲୱେ ଷ୍ଟେସନ ଆଉ। ଏଇଟା କ'ଣ ଗୋଟେ ଲାଗିଛି, କେତେ ନମ୍ବର ଲାଗିବ ରେ?
ଏଇଟା।
ହଁ, ଏକାନିଆ ଲାଗିବ।
ସୁରତ ସୁରତ ବୋଲି କହିଦେ ଟିକେ।
ଭାଇ ପୁରା ରେଡି, ଯିବ ଦିଲ୍ଲୀ ଆଉ। ତ ଛାଡ଼ିବାକୁ ଆଇଛି ମୁଁ ଆଉ।
ଆସିବୁ ଯିବୁରେ ବାବା।
ଭାଇକି ଛାଡ଼ିବାକୁ ଆସିଛି ବ୍ରହ୍ମପୁର ରେଲୱେ ଷ୍ଟେସନକୁ, ଯିବ ଦିଲ୍ଲୀ। ଦେଖନ୍ତୁ ବ୍ୟାଗ୍ ଫ୍ୟାଗ୍ ପୁରା ଧରି ରେଡି, ମୁଁ ହେଲମେଟ୍ ଧରି ପୁରା ରେଡି। ଟ୍ରେନ୍ ଆସିବ ଖାଲି ଅପେକ୍ଷା ଅଛି ଆଉ। ଭାଇ ଦେଖନ୍ତୁ ଭିଡ଼ ଅଛି, ଯିବ ବର୍ତ୍ତମାନ ଭୁବନେଶ୍ୱର ଯିବ, ଭୁବନେଶ୍ୱରରୁ ଆଉଥରେ ଦିଲ୍ଲୀ ଆଉ।
ତମରେ।
ଖଚା ଖଚ ପୁରା ଭିଡ଼ ଅଛି ଭାଇ ବ୍ରହ୍ମପୁର ରେଲୱେ ଷ୍ଟେସନରେ। ଆସିଗଲା ଭାଇ ପ୍ରଶାନ୍ତି ଏକ୍ସପ୍ରେସ୍। ବାহ, କେତେ ଭିଡ଼ ଖାଲି ଦେଖ ଭାଇ।
ଯିବା ପାଇଁ ଏତିକି ଭିଡ଼ ଭାଇ, ରେଡି ପୁରା ଯିବା। ଆରେ ଭାଇ କ'ଣ ଭରେଇଛନ୍ତି ଭାଇ। S6 S6 ଏଇଟା ପୁରା ଏଇଠି ଅଛି ଆଉ। ଆରେ ଭାଇ ଭିଡ଼ ଭାଇ। ଗଲା ଏକାନେ ଦେଖିକି ଯୁ ଭାଇ, ଦେଖିକି ଯା। ଗଲା ଭାଇ, ଚାଲିଲା ଟ୍ରେନ୍। ଆଉ ଭାଇ ତର ତର ହେଇ ମାନେ ଟିକେ ଜଲ୍ଦି ଜଲ୍ଦି ପଳେଇଥିଲି ତ। ଏଇଟା ହେଲା ଆର ଗେଟ୍ଟା, ଆଉ ଏପଟଟା ଆଉ ଟେମ୍ପୋରାରୀ ଗେଟ୍ ଯେହେତୁ ସେପଟେ ଏବେ କାମ ଚାଲିଛି, ତ ଏପଟଟା ଗେଟ୍ ବନେଇକି ରଖିଛନ୍ତି। ଚାଲନ୍ତୁ ଉପର ପଟକୁ ବି ଟିକେ ଦେଖେଇ ଦେଉଛି ହେଲା। ଏଇଟା ଏବେ ଯୋଉଠି ମୁଁ ଏବେ ଦେଖାଉଥିଲି ଆପଣଙ୍କୁ, ସେଇଟା ହେଉଛି ଆମର ପ୍ଲାଟଫର୍ମ ନମ୍ବର 1। ଏପଟେ ଫାଷ୍ଟରେ ହିଁ ପଡ଼ିବ ହେଲା। ଚାଲ ଏଟା ଉପରକୁ ଟିକେ ଯାଇକି ଦେଖାଉଛି। ଉପରୁ କିଛି ଏମିତି ଦେଖାଯାଉଛି ଆମର ବ୍ରହ୍ମପୁର ରେଲୱେ ଷ୍ଟେସନ। ଆଉ ଦେଖନ୍ତୁ କାମ ଚାଲିଛି ଆହୁରି ଭାଇ, କାମ ପୁରା କମ୍ପ୍ଲିଟ୍ ହେଲା ଆହୁରି ବଢ଼ିଆ ଦେଖାଯିବ ହେଲା। ଚାଲ ତ ଏଇଟା ଆମର ଏଇଠି ଅଛି ଭାଇ ଚାରିଟା ଟୋଟାଲ ହେଉଛି ଚାରିଟା ପ୍ଲାଟଫର୍ମ, 1 2 3 4। ଆଉ ଏଇଟା ଥିଲା ଯୋଉ ଏଇଟା ଅଛି 1, ଦେଖେଇ ଦଉଛି ହେଲା। ଏପଟ ସାଇଡ଼ଟା ହେଉଛି 1, ସେପଟଟା 2, ଆଉ ଗୋଟେ ସେମିତି ଅଛି ସେପଟଟା ଆଉ 3 4। ଆଉ ଦେଖନ୍ତୁ ଏଇଠି ଗୋଟେ ଗାଡ଼ି ଗୋଟେ ଛିଡ଼ା ହେଇଛି, ମାଲ ଗାଡ଼ି ଗୋଟେ ଛିଡ଼ା ହେଇଛି। ଆଉ ମାଲ ଗାଡ଼ି କ'ଣ ଅଛି ଏଥିରେ କେଜାଣି, କିଛି ଏମିତି ଦେଖାଯାଉଛି ଉପରୁ। ଆଉ ଚାଲ ଏପଟେ ରହିଲା 1 2 ପ୍ଲାଟଫର୍ମ, ଆଉ ଏଇଟା ରହିଲା ଆମର 3 4। ଆଉ ହେଲା ଏଠି ଛିଡ଼ା ହେଇଛି ବନ୍ଦେ ଭାରତର ବୋଧେ ଛିଡ଼ା ହେଇଛି। ଆରେ ଭାଇ ହଁ, ଏଇଟା ବନ୍ଦେ ଭାରତର ବୋଧେ ଛିଡ଼ା ହେଇଛି, ଦେଖୁନାହାନ୍ତି ଲାଗୁଛି ତ ସେମିତି। ଆଉ ବନ୍ଦେ ଭାରତର ଛିଡ଼ା ହେଇଛି। ଏଇଟା ଗୋଟେ ମେମୋଟା ଗୋଟେ ଅଛି ପୁରା। ଆଉ ଭାଇ ଏଇଟା ହେଉଛି ଆମର ଗଞ୍ଜାମ ଜିଲ୍ଲାର ଗୋଟେ ପ୍ରମୁଖ ରେଲୱେ ଷ୍ଟେସନ, ଠିକ ଅଛି। ବାহ ବହୁତ ବଢ଼ିଆ ଅଛି। ଏ କିଏ କ'ଣ ପାଇଁ ଅଛି ସବୁ। ଆଉ ଠିକ ଅଛି, କିଛି ଏମିତି ରହିଲା। ଆଉ ଭାଇକି ତ ଛାଡ଼ିଦେଲି, ବର୍ତ୍ତମାନ ଆମେ ବି ଯିବା। ଆଉ ଏଇଟା ରହିଲା ପାର୍କିଂ ଏରିଆଟା, କାର୍ ପାର୍କିଂଟା, ସେପଟେ ଅଛି ବାଇକ୍ ପାର୍କିଂଟା, ଠିକ ଅଛି। ଚାଲ ଆମେ ଆମର ବାଇକ୍ ଉଠେଇବା, ଯିବା ଆଉ ଚାଲ ଭାଇ, ପୁରା କମ୍ପ୍ଲିଟ୍ ହେଇ ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ ପୁଣି ଆଉ ଥରେ ଆସିକି ଦେଖେଇବି ଆପଣଙ୍କୁ, ଠିକ୍ ଅଛି? ଆମର ବ୍ରହ୍ମପୁର ରେଲୱେ ଷ୍ଟେସନଟା ପ୍ରପର ପୁରା ଦେଖେଇବା। ଆଉ ହେଲମେଟ୍ ଯେହେତୁ ହାତରେ ଧରିଦେଇଛି, ମୋବାଇଲ ଧରିଲା ବେଳକୁ ଟିକେ ବିଜାର ହେଇଯାଉଛି। ଆଉ ବାଇକ୍ ରଖିଦେଇଛି ଏଇଠି। ଚାଲନ୍ତୁ ମୁଁ ଆଗ ପଟଟା ବି ଟିକେ ଦେଖେଇ ଦେଇକି ପଳେଇ ଆସୁଛି କେମିତି କ'ଣ ଅଛି ଆଉ, ଠିକ୍ ଅଛି? ଚାଲ ଦେଖନ୍ତୁ, ଏଇଟା ହେଉଛି ଯେମିତି ଦେଖେଇ ଗଲି, ଯେହେତୁ ଟିକେ ଟାଇମ୍ ହେଇଗଲାଣି ବୋଲି କହିଲା ଭାଇ, ଟିକେ ଜଲ୍ଦି ଜଲ୍ଦିରେ ଖାଲି ଟିକେଟଟା କାଟିକି ପ୍ଲାଟଫର୍ମ ଟିକେଟ୍ କାଟିକି ପଳେଇଥିଲି। ଆଉ ଚାଲନ୍ତୁ ମୁଁ ପୁରା ଦେଖେଇ ଦେଉଛି ଏବେ। ଦେଖନ୍ତୁ, ଏଇଟା ହେଲା ଟିକେଟ୍ ବୁକିଂ ଅଫିସଟା ବ୍ରହ୍ମପୁର ରେଲୱେ ଷ୍ଟେସନର ହେଲା। ଏଇଟା ହେଉଛି ଟିକେଟ୍ ବୁକିଂ ଅଫିସ୍, ଦେଖିଲେ। ଆଉ ଏପଟଟା ବନ୍ଦ କରିଦେଇଛନ୍ତି, ଖାଲି ଚାଲିକି ଆପଣ ଯାଇପାରିବେ। ଆଉ ତ ଭାଇ ଏଇଟା ରହିଲା ତ ଆମର ପୁରୁଣା ଷ୍ଟେସନଟା, ବର୍ତ୍ତମାନ ନୂଆଟା ଦେଖନ୍ତୁ ତିଆରି ଚାଲିଛି, ପୁରା କମ୍ପ୍ଲିଟ୍ ହେଇନି। ଦେଖନ୍ତୁ ସେଇଠି ବୋର୍ଡ଼ ବି ମାରିଛନ୍ତି ୱାର୍କ ଇନ୍ ପ୍ରୋଗ୍ରେସ୍। ଏଇଟା ପୁରା ଯେତେବେଳେ କମ୍ପ୍ଲିଟ୍ ହେଇଯିବ ସେତେବେଳେ ବି ଆସିକି ଆପଣମାନଙ୍କୁ ଦେଖେଇବା, ଠିକ୍ ଅଛି? ଚାଲ କିଛି ଏମିତି ରହିଲା ବାହାରଟା ଆଉ ହେଲା। ଏଇଟା ରହିଲା ଟିକେଟ୍ କାଉଣ୍ଟର। ଆଉ ଚାଲ, ଏଇଟା ହେଉଛି ପାର୍କିଂ ଏରିଆଟାର, ପୁରା ଗାଡ଼ି ଗଦା ହେଇଛି। ଆଉ ମୋର ବାଇକ୍ ମୁଁ ସେଇଠି ରଖିଛି। ଚାଲ ଧରିବା ଯିବା। ଗେଟ୍ଟା ଆଉ ଏପଟେ ପାର୍କିଂକୁ ରାସ୍ତା ଅଛି, ଆଉ ଏପଟେ ରହିଲା ଫ୍ରଣ୍ଟ ଭ୍ୟୁଟା। ଆଉ ଦେଖନ୍ତୁ, ଆଉ ଏପଟଟା ଏବେ କ'ଣ ହେବ କେଜାଣି, କାମ ଚାଲିଛି ଆଉ କେମିତି ବନେଇବେ ଗୋଟେ ଆଉ, ଠିକ୍ ଅଛି? ଚାଲ ବାହାରିବା ଆଉ ଏଠୁ। ଆଉ ତ ଭାଇମାନେ ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରି କହିବେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ତ ଭାଇମାନେ ସେ ପର୍ଯ୍ୟନ୍ତ ରହିଲି, ମିଶିବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇମାନେ।